ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସର୍ବପ୍ରଥମେ ଗଣପତିଙ୍କ ବନ୍ଦନା କରିବା ଏବଂ ମନ ଭିତରୁ ବନ୍ଦନା କରିବା। ଆମେ ତ ସେମିତି ବେଶୀ କିଛି ମନ୍ତ୍ର ଜାଣିନାହିଁ, ଯାହା ଆମେ ସବୁବେଳେ ପ୍ରଭୁଙ୍କୁ ଡାକୁଛୁ ଡାକିବା। କାରଣ ଆଜି ହେଉଛି ଗଣେଶ ଚତୁର୍ଥୀ, ପ୍ରଭୁ ଗଜାନନଙ୍କର, ଗଣପତିଙ୍କର ଆଜି ହେଉଛି ଜନ୍ମଦିନ, ଜନ୍ମ ଉତ୍ସବ, ଯାହାକୁ ଆମେ ଗଣେଶ ପୂଜା ମାଧ୍ୟମରେ ସମସ୍ତେ ପୂଜା କରୁଛେ। ଆଜି ହେଉଛି ସେଇ ତିଥି। ଦେଖିପାରୁଥିବେ, ପିଲାବେଳ ସ୍ମୃତି ମନେ ପକେଇକି ମୁଁ ଗୋଟେ ଛୋଟ ଧଳା ସାର୍ଟଟା କିଣିଦେଇଛି ପିନ୍ଧିବା ପାଇଁ। ତ ଘରେ ସମସ୍ତେ ରେଡ଼ି। ବ୍ଲଗ୍ଟା ବନେଇବାର ରିଜନ୍ଟା ହେଉଛି ଏଇଆ କି ଆଜି ଗଣେଶ ପୂଜାରେ ଆମେ ଗୋଟେ ଭଲ ବ୍ଲଗ୍ଟା ବନେଇବା। ଘରେ ପୂଜା କେମିତି ହେଉଛି, କ'ଣ ସବୁ କଭର୍ କରାଯାଉଛି, ସେସବୁ ଜିନିଷ ଆମେ ଆଜି କଭର୍ କରିବା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଘରେ ଗଣେଶ ପୂଜା କରାଯାଏ। କାରଣ ଆମ ଘରେ ଯେଉଁମାନେ ବହୁତ ସାରା ବ୍ଲଗ୍ରେ ଆପଣ ଦେଖିଥିବେ, ଆଗରୁ ମଧ୍ୟ ଗଣେଶ ପୂଜା ବ୍ଲଗ୍ ଅଛି ଆର ବର୍ଷର। ଘରୁ ବାହାରିଲା ବେଳେ ରାଇଟ୍ ସାଇଡ଼୍ରେ ଆମର ଗଣେଶ ମୂର୍ତ୍ତି ଅଛନ୍ତି, ପଥର ମୂର୍ତ୍ତି। ତ ପ୍ରତିବର୍ଷ ତାଙ୍କର ପୂଜା କରାଯାଏ, ଏ ବର୍ଷ ମଧ୍ୟ ପୂଜା କରାଯାଏ। ଉପରେ ଅଙ୍କଲ ରହୁଥିଲେ, ଏବେ ତ ସେ ତାଙ୍କ ଗାଁକୁ ପଳେଇଛନ୍ତି, ବଟ୍ ସେ ଆସୁଛନ୍ତି ପୂଜାପୂଜି କରିବା ପାଇଁ। ତ ଅଙ୍କଲ ଆସି ପହଞ୍ଚିଗଲେଣି, ବାହାରେ କାର୍ଯ୍ୟକ୍ରମ ଚାଲିଛି। ତ ବହୁତ କିଛି ଆମେ ସବୁ ସକାଳୁ ପ୍ରିପାରେସନ୍ କରିସାରିଲାଣୁ। ଏବେ ଯିବା, ପୂଜାରେ ବସିବା, ପୁଷ୍ପାଞ୍ଜଳି ଦେବା, ସମସ୍ତେ ମଜାମସ୍ତି କରିବା। ଏବଂ ତା ସହିତ ଇଭିନିଂରେ ଆମ ଘରେ ପ୍ରତିବର୍ଷ ଲୋକ ପାଖାପାଖି 200 ଲୋକ ଖାଆନ୍ତି ଏବଂ ଆମେ ତାଙ୍କ ପାଇଁ ପ୍ରସାଦ, ଅନ୍ନପ୍ରସାଦ ବ୍ୟବସ୍ଥା କରିଥାଉ। ତା ସହିତ ଆମର ଗୋଟେ ତ୍ରିନାଥ ମେଳା ଥାଏ, ସେଇଟା ମଧ୍ୟ ହୁଏ। ତ ଯେହେତୁ ଏ ବର୍ଷ ସିଚୁଏସନ୍ ବହୁତ ଖରାପ ଅଛି, କୋଭିଡ଼ ଟାଇମ୍ରେ ମଧ୍ୟ ମୁଁ ଏସବୁ ଜିନିଷ ବନ୍ଦ କରିଛି କରିବା ପାଇଁ, କାରଣ ସେତେ ତ ପରମିସନ୍ ନଥିଲା, ଆଲାଉ ନଥିଲା କରିବା ପାଇଁ। ତ ଏ ବର୍ଷ ମଧ୍ୟ ମୁଁ ସେ ଜିନିଷକୁ କ୍ଲୋଜ୍ କରିଛି, କାରଣ ସମୟ ନାହିଁ। ଆଉ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟର ଉପରେ ମୁଁ କାମ କରୁଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କ ବ୍ଲଗ୍ରେ କହିବି। ତ ସବୁ ସେପଟେ ଟାଇମ୍ ଦେବା ପାଇଁ ପଡ଼ୁଛି। ଘରେ ବି ବୋଉ ଦେହ, ଝିଅ ଦେହ, କାହା ଦେହ ଠିକ୍ଠାକ୍ ନାହିଁ, ଆମେ ସେ ଜିନିଷ କରିବା ପାଇଁ ଇଲିଜିବୁଲ୍ ନୁହଁ। ଫିର୍ ବି ଛାଡ଼ନ୍ତୁ, ଗଣପତିଙ୍କ ପାଖକୁ କ୍ଷମା ମାଗିକି ଯାହା ଯେମିତି ହେଇଛି ସବୁକିଛି ଭଲରେ ହଉ କହିକି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଘର ପ୍ରିପାରେସନ୍ କ'ଣ ହେଉଛି, ଚାଲନ୍ତୁ। ଆଜିର ଡେକୋରେସନ୍ ମଧ୍ୟ ସେମିତି କିଛି ବେଶୀ କିଛି ହେଇପାରିନି, ଖାଲି ଘର ହାତ ଧୁଆ ଦେଇ ଯାହା ହେଇକି ହେଇଛି। ଏଠି ହାଲକା ଟିକେ ବେଲୁନ୍।
ଫୁଲ ବେଲ ସିନ୍ଦୁର ସେଇଠି ରଖିଛି। ସିନ୍ଦୁର ଆଣିଛେ।
ମହାଦେବ ଆସିଛନ୍ତି ଆମ ରୁଦ୍ର ମହାଦେବ।
ରୁଦ୍ର ମହାଦେବ।
ପାଣି ଟିକେ ଦେ ପାତ୍ରରେ। ଓମ୍ ପାତ୍ରଟା ଉଲ୍ଟେଇ ଦିଅନ୍ତୁ, ଗୁଆଟା ଉପରେ ରଖିଦିଅନ୍ତୁ, ପାତ୍ରରେ ଉଲ୍ଟେଇ ଦିଅନ୍ତୁ। ଚାଲ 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 ଅରୁଆ ଚାଲ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗୁଆଟା ହାତରୁ ଟେକି ଦିଅନ୍ତୁ। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଚାଉଳ ଟିକେ ଦେ ତାଙ୍କୁ। ଓಂ କଳସଭୂତ ଦ୍ୱାଦଶ ଦେବତା ଆବାହୟାମି ଅତ୍ରାଗଛ। ଓಂ ଆସନ ନମଃ, ପାଦାସନ ନମଃ, ଅର୍ଘ୍ୟଂ ସ୍ୱାହା, ହୃଦିଗନ୍ଧୋ ନମଃ, ଶୁଦ୍ଧୋଦକं ସ୍ନାनं ସମର୍ପୟାମି, ହୃଦିଗନ୍ଧ ନମଃ, ପୁଷ୍ପାଣି ବସଟ ଧୂପं ସ୍ୱାହା, ଦୀପं ସ୍ୱାହା, ଦୀପ ଦୀପ ମଲ୍ୟାତେ ପ୍ରତିଆଚମନ ସୁଧା ନମଃ। ଓಂ ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତ ନମଃ। ଚାଉଳ ଦିଆତୁ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତ ନମଃ। ଗଣେଶ ଦେବତାଭ୍ୟୋ ଆବାହୟାମି ଅତ୍ରାଗଛ। ଆସନ ନମଃ, ପାଦାସନ ନମଃ, ଅର୍ଘ୍ୟं ସ୍ୱାହା, ହୃଦି ଗନ୍ଧ ନମଃ, ପୁଷ୍ପାଣି ବସୁଟ ପକେଇ ଚାଉଳ। ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପ ଦୀପ ମଲ୍ୟାତେ ପ୍ରତିଆତ୍ମନିକं ସୁଧା ନମଃ।
ନମଃ ମାତୃଗଣାୟ ଅଭୟମତ ଦୀପ ଦୀପଂ ସ୍ୱାହା ନମୋ ଗନ୍ଧ ନମଃ ଦୀପ ସ୍ୱାହା ଦୀପ ଦୀପଂ ଅଗ୍ନି
ଟିକେ ଇଏ ଦେଇ ଦିଆତୁ। ଆୟୁର୍ଦେୟ ସଦେହି ଶ୍ରିୟಂ ଦେହି ତୁମେ ବଚନ ପୁତ୍ର ପତ୍ର ବହୁଦେଶं ଦେହି ମେଘନାୟକନ୍। ହେ ଲମ୍ବୋଦର ସୁରପୂଜିतं ଗୁଣମୟ ଲମ୍ବୋଦରं ସୁନ୍ଦରं ସସ୍ୱର୍ଣ୍ଣଂ ଗଜମଷ୍ଟକं ଗଜମୁଖं ଗମ୍ଭୀର ବିଦ୍ୟାଙ୍ଗୁରୁं ପ୍ରଭୁ ଗର୍ଜସ୍ତଂ ହର ସୁତಂ ଗୋବିନ୍ଦ ପୂଜାଗ୍ରତಂ ବୁଧଦାତ୍ରା ବିବାହେ ଶୁଭ ସମୟେ ଗୁହ୍ନାନ୍ଦ ପୁଷ୍ପାଞ୍ଜଳି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତ ନମଃ। କଳସଭୂତ ଦ୍ୱାଦଶ ଦେବତାଭ୍ୟ ସହିତ ସପରିବାରାୟ ଧ୍ରୁବାବତାର୍ଘ୍ୟ ପୁଷ୍ପାଞ୍ଜଳି ସମର୍ପୟାମି। ଅଗ୍ନିଂ ଆବାହନ କର। ଓಂ ଅଗ୍ନାୟ ନମଃ। ଅଗ୍ନଂ ଆବାହୟାମି। ଅତ୍ର ଆସନ ନମଃ, ପାଦାସନ ନମଃ, ଅର୍ଘ୍ୟଂ ସ୍ୱହୃଦିଗନ୍ଧୋ ନମଃ। ପୂଜା ସମୟ ଅଗ୍ନି ସ୍ଥାପୟତେ। ଚନ୍ଦନ ଟିକେ ଦେଇଦେ, ଗନ୍ଧ ଟିକେ।
ଓମ୍
ଆସୁନା ଟିକେ ଶୁଭ ନେଇଯା।
ଫୁଲ ନିଅ।
ସଇଲା ରେ।
କାଇଁ ସେଇଠି ଯାଉନା, ସେ ସ୍ୱାଇଁ ବାବୁ ଏଠିକି।
ଆସ ଆସ, ଶୁଭ।
ନାଇଁ, ସେଠି ଅଛନ୍ତି, ଶୁଭ ଦରକାର ନାହିଁ। ନନା ପାଖେ ଅଛନ୍ତି ସେ।
ହଉ ତାହେଲେ ଥାଉ ଥାଉ ତାହେଲେ।
ଏ ସୂତା ବାନ୍ଧ।
ଚନ୍ଦନ ଲଗେଇଛନ୍ତି।
ଓମ୍ ଲକ୍ଷ୍ମୀକାନ୍ତଂ କମଳନୟनं ଦେବୀଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ହରିହରं ସର୍ବଲୋକୈକନାଥम्। ଓମ୍
ହଉନି।
ଓମ୍ ଭୂର୍ଭୁବସ୍ୱଃ
ଆରେ ହାଲକା।
କଣ ହେଇଯାଉଛି?
ନାସାଗ୍ରେ ବରମୁଖେ ତଳେ ବେଣୁ କରେ କଙ୍କଣ ଗୋପସ୍ତି ପରିବେଶ ଗୋପାଳ ଚୂଡ଼ାମଣି। ଓମ୍ ନାରିକେଳ ସମର୍ପୟାମି।
ଯା ଯା।
ଏଇ।
ଓମ୍ ନୀଳାମ୍ବୁଜଶ୍ୟାମା।
ପଳେଇବ, ମୁଁ ସେପଟକୁ ଯାଉଛି। ହଉ ହଉ, ଚାଲୁନି। ନାଇଁ ଭାଇନା, ସେ ଏକୁଟିଆ କରିପାରିବେନି, ଯାଉଛି।
କ୍ଷମା ଶିବା ସ୍ୱାହା ସ୍ୱାହା। ଓମ୍ ଭଗବତୀ ଭଗବତୀ ନାରାୟଣ ଦେବୀ ନାରାୟଣ ଦେବୀ ଓମ୍ କାଶୀ ବିଶ୍ୱନାଥାୟ କାଶୀ ବିଶ୍ୱନାଥ।
ଉର୍ବାରୁକମିବ ବନ୍ଦନାतं ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ ସଦାଶିବ ସୋମନାଥ ଦେବାୟ ସ୍ୱାହା। ତବ ପାଦପଦ୍ମମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ସୋମନାଥ ଦେବାୟ ସ୍ୱାହା। ଇଦं ସୋମନାଥ ଦେବାୟ। ପାର୍ବତୀ ଦେବେ ସ୍ୱାହା। ଇଦं ପାର୍ବତୀ ଦେବେ।
ହଁ, ଚଳିବ।
ପୁଷ୍ପାଞ୍ଜଳି।
ଚାଉଳ ଟିକେ, ଫୁଲ ଟିକେ।
ସେଠି ଚାଉଳ ପରା ଅଛି ଭାଇନା। ଫୁଲ ସେ ଉତିରି ଦଉନ।
ଗମ୍ଭୀର ବିଦ୍ୟାଗୁରୁ ପ୍ରଭୁ ଗଣେଶ୍ୱର ହର ସୁତ ଗୋବିନ୍ଦ ପୂଜାଗତମ ଯୁଦ୍ଧଯାତ୍ରା ବିବାହ ଶୁଭ ସମୟ ପରିବାରାୟಂ ତବ ପାଦ ପଦ୍ମେ ଇଦं ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରଭୁ ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ
ସଖା ତୁମେବ,
ତୁମେବ ବିଦ୍ୟା ଦ୍ରବିଣं ତୁମେବ,
ତୁମେବ ସର୍ବಂ ମମ ଦେବ ଦେବ।
ମହାପ୍ରଭୁ। ନଡ଼ିଆ ଅଛି, ନଡ଼ିଆ ଆଣିକି।
ନଡ଼ିଆ ଗୋଟେ ନେଇ ଆସନ୍ତି, ବାଡ଼େଇ ଦେବା।
ଚୁଇଁ ନଡ଼ିଆଟା ଗୋଟେ ଆଣିବା।
ସମର୍ପଣ କରିଦିଅ।
ଠାକୁର ବସନ୍ତି ତ ବର୍ଷେ।
ହଁ, ଇଏ କରିଦଉନୁ ଯେ, ଏଇଠି ପାଣି ମାରି।
ବସି ପଡ଼ନ୍ତୁ, ଚାଉଳ ପକେଇଦେବା।
ସେ ଆମ ଘରକୁ ସେ ଆସିବେ ନା, ଆମ ଘରେ ସବୁବେଳେ।
ନୂଆ ଡ୍ରେସ୍ ତଲା କରାହେଲା, ପିନ୍ଧିକି ଗଲେ ଭାଇ।
ଆରୁ ଆମ କଥା ମନେ ରହିବନି, ଛୋଟିଆ ଛୋଟିଆ ହେଇଥିଲେ ସିଏ ଆଉ ଯୋଉ ଆମର।
ହଁ, ଚପଲ କାଢ, ଚପଲ କାଢ, ଚପଲ କାଢ। ହଁ, ଚପଲ କାଢ। ହୁଁ, ଯା ହେଠି ହେଠି ହେଠି, ନମ କର, ନମ କର, ନମ କର, ମୁଁ ଭିଡ଼ିଓ କରୁଛି। ହଁ, କ ଜୟ। ଏ ଦି ହାତ ଉପରକୁ ଟିକେ କ, ଗଣପତି ବାପା କ। ଦି ହାତ ଉପରକୁ ଟିକେ ଦେ, କ ଗଣପତି ବାପା କି ଜୟ କ। ଏ ଦି ହାତ ଦେଖେ। ହଁ, କ ଗଣପତି ବାପା କି ଜୟ କ। ଏ ପ୍ରଣାମ କର, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆରେ ଭାଇନାକୁ ମୁଣ୍ଡିଆ ମାରେ, ଭାଇନାକୁ ମୁଣ୍ଡିଆ ମାରେ, ଭାଇନାକୁ ମୁଣ୍ଡିଆ ମାରେ। ହୁଁ, ଆଜ୍ଞା ପ୍ରଣାମ।
ଚନ୍ଦନ ଟିକେ ଲଗେଇଦେ।
ମୁଣ୍ଡିଆ ମାରେ। ଆରେ ସେ ମୁଣ୍ଡିଆ ମାଇଲା।
ନାଇଁ।
ବୁନ୍ଦି ଏଟା ବଡ଼ ଲଡୁ ତିଆରି ହେଇଛି, ସବୁ ମିଶିକି ନା ସାଲାଡ଼ ତିଆରି ହେବ, ବଢ଼ିଆ।
ଚାଲ ଚାଲ
ଦେ ତ, ଦକ୍ଷିଣା ଦେଲ ତ? ହଁ, ସେ ନେବେ। ହୁଁ, ଏଇଠି ଛାଡ଼ିଛନ୍ତି ବା। ହଁ, ପୂଜା ଶେଷ, ଭୋଗ ଖାଇବା। ନନାଙ୍କ ପ୍ରସାଦ ଅଇଁଠା, ପରଟା, ଅଇଁଠା। ସମସ୍ତେ ଖାଇ ପରଟା ସମସ୍ତେ ଖାଇଲ ତ? ସମସ୍ତେ ପରଟା ଟିକେ ଟିକେ ଖାଅ। ଭାଇନାଙ୍କ ଅଇଁଠା ଖାଇବା କଥା ନା। କ'ଣ କଲେ ବାବା? ଚୁଡ଼ା ଘଷା ରେଡ଼ି ପୁରା, କଦଳୀ ଫଦଳୀ, ଡାଲମା ଫାଲମା।
ସବୁ ସବୁ ଅଲ୍।
ପୁରା ଗଲ ରେଡ଼ି ଚୁଡ଼ା ଘଷା, ଖାଲି ବାଣ୍ଟିଦେବା। ଆଉ ପାର୍ସଲ ଜରି ଆଣେ। ଚલો। ଦେ, ନମ କରିଦେ। ଆସ, ଏଇଟା ଆସ। ଦେଖି ଆଇଲେଣି। କାମ ସରିଲା, ପୂଜାପୂଜି ସରିଲା। ଦେଖିଲେ ମୁଁ ଭୋଗ ଫୋଗ ରେଡ଼ି କରୁଥିଲି।
ଆମ ଏଇ ଘର ପାଖରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଭୋଗ ଦେବା ପାଇଁ, ଯେହେତୁ ଏଥରକ ରୋଷେଇଟା ଡ୍ରପ୍ କରାହେଇଛି, ତ ସମସ୍ତଙ୍କୁ ଟିକେ ପାଖରେ ପ୍ରସାଦଟା ଦିଆଯାଏ, ସବୁବେଳେ ଦିଆଯାଏ, ରୋଷେଇ ଥିଲେ ମଧ୍ୟ ସବୁବେଳେ ଦିଆଯାଏ। ଆଚ୍ଛା, ବର୍ତ୍ତମାନ କାରଣ ହେଉଛି କ'ଣ, ଦେଖିଲେ ବ୍ଲଗ୍ଟି, ମୁଁ ଆଉ ବ୍ଲଗ୍ଟି ବେଶୀ ବଡ଼ କରିବା ପାଇଁ ଚାହୁଁନି, କାରଣ ଘରେ ବହୁତ ଦେହ ବହୁତ ଖରାପ ଅଛି, ଆମ ସମସ୍ତେ ନିଜେ ବହୁତ କିଛି କାମ କରିବା ପାଇଁ ପଡ଼ିବ। ଏ ସିଚୁଏସନ୍ରେ ମୁଁ ଆଉ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିବିନି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁ ପୂଜାଟି ଆମେ କଲୁ, ଯେଉଁ ପୂଜାରେ ଯାହା ବି କଲୁ ଆପଣମାନେ ଦେଖିଲେ। ଯଦି ଆପଣମାନେ କେଉଁଠି ଗଣେଶଙ୍କ ପୂଜା ଦେଖିନାହାନ୍ତି, ତ ଏଇ ବ୍ଲଗ୍ ମାଧ୍ୟମରେ ଆମ ଘର ପୂଜା ଆପଣ ପୁରା ଟୋଟାଲ୍ ସେଲିବ୍ରେଟ୍ କରିପାରିବେ, ଦେଖିପାରିବେ, ଗଣେଶଙ୍କ ବିଷୟରେ ଜାଣିପାରିବେ। I Hope ଏଇ ଗଣେଶ ଚତୁର୍ଥୀ ଆପଣମାନଙ୍କ ପାଇଁ ଶୁଭ ନେଇକି ଆସୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏତିକି ଏଇ ବ୍ଲଗ୍ରେ ହିଁ ମୋର ଗଣେଶଙ୍କ ପାଖେ କାମନା ରହିଲି। ଜୟ ଜଗନ୍ନାଥ। ଦେଖା ହେବ ଅତି ଶୀଘ୍ର ଗୋଟେ ନୂଆ ବ୍ଲଗ୍ରେ।